ଜୟ ଜଗନ୍ନାଥ। ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମାଲ୍ୟବନ୍ତ ମହୋତ୍ସବ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମାଲକାନଗିରିରେ କଳା ଓ ସଂସ୍କୃତିର ଏକ ସମୃଦ୍ଧ ପରମ୍ପରା ରହିଛି। ଏଥିରେ ଆମର ଜନଜାତି ଭାଇ ଭଉଣୀମାନଙ୍କର ବିଶେଷ ଯୋଗଦାନ ଏହାକୁ ଅଧିକ ସୁନ୍ଦର କରିଛି। ବିକାଶ କ୍ଷେତ୍ରରେ ମାଲକାନଗିରି ସବୁବେଳେ ମୋର ଫୋକସ୍ ହୋଇ ରହିଛି। ମାଲକାନଗିରିର ସଫଳତା ମୋତେ ବହୁତ ଖୁସି ଦେଇଛି। ଆସନ୍ତୁ, ବିକାଶର ଏହି ଧାରାକୁ ଆମେ ସମସ୍ତେ ମିଶି ଆହୁରି ଆଗକୁ ନେବା ଏବଂ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ମାଲକାନଗିରିର ଯୋଗଦାନକୁ ବଳିଷ୍ଠ କରିବା। ମାଲ୍ୟବନ୍ତ ଉତ୍ସବ 2023ର ମୁଁ ବିପୁଳ ସଫଳତା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।